ମା ଭଣ୍ଡାରଘରଣୀଙ୍କ ଲାଠିଯାତ୍ରା। ଚଳିତ ବର୍ଷ ନବରଙ୍ଗପୁର ସଦରରେ ମହା ଆଡମ୍ବରରେ ମା ଭଣ୍ଡାରଘରଣୀଙ୍କ ଲାଠିଯାତ୍ରା ଓ ମା ଦୁର୍ଗାଙ୍କ ଦଶହରା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରୁ ବିଭିନ୍ନ ଦେବାଦେବୀଙ୍କ ଲାଠି ଆସି ମା ଭଣ୍ଡାରଘରଣୀଙ୍କ ମନ୍ଦିରରେ ଏକତ୍ରିତ ହୋଇ ପୂଜା ପାଇଥିଲେ। ସେଠାରୁ ସମସ୍ତ ଲାଠିର ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଲାଖବନ୍ଧା କାର୍ଯ୍ୟକ୍ରମ ଓ ବିସର୍ଜନ ପାଇଁ ଦଶହରା ପଡ଼ିଆକୁ ଯାଇଥିଲେ। ଏହି ସମୟରେ ସଦରର ଯୁବ ସଂଗଠନମାନଙ୍କ ଆଖଡ଼ା ପ୍ରଦର୍ଶନ, ନାଚ, ବାଜା, ଘଣ୍ଟ, ବାଣ ଶବ୍ଦରେ ନବରଙ୍ଗପୁର ସଦର ପ୍ରକମ୍ପିତ ହୋଇ ଉଠିଥିଲା। ଏହା ଦେଖିବା ପାଇଁ ନବରଙ୍ଗପୁର ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ଚଳିତ ବର୍ଷ ନବରଙ୍ଗପୁର ସଦରର ଓଏଫ୍ସି, ବିଦ୍ୟୁତ ବିଭାଗ, ବାଦାମ ସାହି, ନୂଆବନ୍ଧ ସାହି, ପୋଲିସ ପଡ଼ିଆ, ଗୌଡ଼ ସାହି ଓ ହାଇସ୍କୁଲ ପଡ଼ିଆରେ ପୂଜା କମିଟିମାନଙ୍କ ଦ୍ୱାରା ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମହାସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା ଅର୍ଚ୍ଚନା ନୀତିକାନ୍ତି ଦେଖିବାକୁ ମିଳିଥିଲା। ଏହି ଦଶହରା ପର୍ବ 2 ବର୍ଷ ବ୍ୟବଧାନରେ ହୋଇଥିବା ଯୋଗୁଁ ସମସ୍ତ ପୂଜା ମଣ୍ଡପକୁ ବିଭିନ୍ନ ପ୍ରକାର ଆଲୋକ ତୋରଣ ସହ ସଜାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।